ଆଜିକୁ ଠିକ୍ 4 ବର୍ଷ ତଳେ ଏମାନଙ୍କ ସହ ଦେଖା ହେଇଥିଲା ହାଇଦ୍ରାବାଦର ଗୋଟେ ପିଜିରେ। ତାପରେ ଆମ ଭିତରେ ଗୋଟେ ଷ୍ଟାର୍ଟ ହେଇଥିଲା ସୁନ୍ଦର କନେକ୍ସନ୍। ଫ୍ରେଣ୍ଡସିପ୍ ତ କହିବିନି, ମାନେ ତାଠୁ କିଛି ଅଲଗା ଥିଲା। ଆଉ ସବୁଠୁ ଭଲ କଥା ହେଉଛି, ଆଜି ବି ସେ ରିଲେସନ୍ ସେମିତି ହିଁ ଅଛି। ନମସ୍କାର, welcome or welcome back simply ଡେଜିର ଆଉ ଗୋଟେ ସିମ୍ପଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେମାନେ ଆସିଛନ୍ତି ମୋ ରୁମ୍କୁ ଆଉ ବହୁତ ସାରା ମଜାମସ୍ତି ହେବ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରୁମଟା ତ ବଢିଆ ହେଇଛି। ୱାଓ।
ଗରମ ହେଲା, ମତେ ଟିକେ ପାଣି ଦିଅ।
ଚା ବି କରିବା ନା, ଟିକେ ଆମ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ।
ବଢିଆ ହେଇଛି।
ଦେଖନ୍ତୁ ଗାଇସ୍, ୟାକୁ ତ ଆପଣ ଦେଖିଥିବେ ଆଗରୁ ମୋର ଭିଡ଼ିଓରେ, ହାଇଦ୍ରାବାଦର ବ୍ଲଗ୍ରେ ସବୁ। ଆଉ ୟାକୁ ଦେଖିନାହାନ୍ତି? ହଁ, ୟାକୁ ବି ଦେଖିଛନ୍ତି ମୋର ମାର୍କେଟ ବିଲ୍ଡିଂ ବାଲା ବ୍ଲଗ୍ରେ। ବହୁତ ମଜାକ ଉଡ଼ଉଥିଲା ୟାର।
ସେବେ ଟିକେ ମୁଁ କାଙ୍ଗାଳି ଭଳିଆ ଦେଖାଉଥିଲି, ଭିକାରୀ ଭଳିଆ ଦେଖାଉଥିଲି। ଏବେ ଟିକେ ସଜା ହେଇକି ହେଇଛି ନା, ସୁନ୍ଦର ଦେଖାଯାଉଛି।
ମତେ ଏସିଟା ବନ୍ଦ କରି କଣ ପାଇଁ ରଖିଛ? ଲଗଉନ।
ହଉ, ତମେ ଆସିଲ ଏବେ, ଏବେ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି। ମୁଁ କ'ଣ ମାନେ ଅନ୍ କରିକି ଚିଲ୍ କରି ରଖିଥାନ୍ତି ନା କ'ଣ? କେ ତୋରି ପାଇଁ ହିଁ ଥିଲା।
ମୋ ପାଇଁ?
ଆଉ
ଖାଇଦେବି।
ସେ ଗୋଲଟା ମୁଁ ଖାଇବି।
ଜୟ ହନୁମାନ। ହଁ, ହେଲା, ନେ। ଭଲ ଲାଗୁଛି? ତୁ ବି ଗୋଟେ ଖାଇ।
କିଟକାଟ ଜିନିଷ।
ଗୋଟେ ତ ଭିତରେ ଫାଳେ ଗୋଟେ ଫାଳେ।
ଛଡ଼ା ପଡ଼ା ହେଇକି ଖାଉଛନ୍ତି। ଜାଣିନଥିଲେ ଟେଷ୍ଟ କେମିତି ଲାଗୁଛି, ଯେମିତି ଜାଣିଦେଲେ ତାପରେ ଛଡ଼ା ପଡ଼ା ହେଇକି ଖାଉଛନ୍ତି।
ଗୋଲଟା ବଢିଆ ଲାଗୁଛି ଆକ୍ଚୁଆଲି।
ମୁଁ ତମକୁ କାଟିକି ଦଉଛି।
କାଟୁନି, ସେ ଗରମ ହେଇଯାଇଛି, ସେ ଟିକେ ଥଣ୍ଡା ହଉ ଖାଇବା।
ଭଲ ଅଛି।
ଏବେ ସେଟା ଆଇସ୍କ୍ରିମ୍ କେକ୍ ଭଳିଆ ଲାଗିବ। ହାପି ଆନିଭର୍ସରୀ ମଧୁଦି।
Happy anniversary.
Happy anniversary. ଟିକେ ଖାଇଦେ ତମେ, ତମେ ବି ଖାଅ।
ହେ, ମୁଁ ଖୁଆଇବି ତ।
ଆମର ବିଲ୍।
ମୁଁ ଖୁଆଇବି, ମୁଁ ଖୁଆଇଦିଏ ତ। ସରି, ବର୍ଥଡେ କହୁଛି, ଥିଲା ଆନିଭର୍ସରୀ, ହାପି ଆନିଭର୍ସରୀ। ଦିଅ, ମୁଁ ଖାଇଦିଏ।
ଏଇଠି ମୁଁ ଟିକେ ଚା ବସେଇ ଦେଇଛି ଆଉ ଆମେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ। ଏ ଚାରୁ ମୋର ଗୋଟେ ମେମୋରି ମନେ ପଡ଼ିଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ଯାଇକି ହାଇଦ୍ରାବାଦରେ ଫାଷ୍ଟ ରହିଥିଲି ହଷ୍ଟେଲରେ, ମୁଁ ରହିବାର 5-6 ମାସ ପରେ ଏମାନେ ଯାଇଥିଲେ। ତ ସେଠି ମୁଁ ଜାଣି ବି ନଥିଲି ଯେ ସେ ହଷ୍ଟେଲରେ ଚା ଦିଆହେଉଛି। କ'ଣ ପାଇଁ ନା ମୁଁ ଅଫିସ୍ ଯାଏ, ଅଫିସରୁ ଆସେ, ରୁମ୍ରେ ହିଁ ଥାଏ। ମୁଁ ରୁମ୍ରୁ ବାହାରେନି, କେବଳ ଡିନର୍ ଟାଇମ୍ରେ ଯିବି, ପୁଣି ଖାଇବା ଆଣିବି, ଖାଇଦେବି, ଆସିବି। ତ ମୋର ସେମିତି କେହି ସାଙ୍ଗ ବି ନଥିଲେ କି ମୁଁ ଯାଇକି କାହା ସହିତ ମାନେ ବସିବି ତଳେ କି କ'ଣ, କିଛି ବି ନଥିଲା। ତ ଏମାନେ ଯେତେବେଳେ ଆସିଲେ, ତାପରେ ମୁଁ ଜାଣିବାକୁ ପାଇଲି ଯେ ଆମ ହଷ୍ଟେଲରେ ଚା ହେଉଛି। ଆଉ ଆମେ ସମସ୍ତେ ତାପରଠୁ ଆମେ ତିନି ଜଣ ସବୁଦିନ ଯାଉ, ସେଠି ବସୁ ଆଉ ନନ୍ଷ୍ଟପ୍ ଗପ ଆମର ଷ୍ଟାର୍ଟ ହେଇଯାଏ। ତାପରେ କିଛି ଦିନ ପରେ ଆମେ ତ ରୁମ୍ ନେଇକି ରହିଲୁ ତିନି ଜଣ ଯାକ। ତ ତିନି ଜଣ ଆମର ସେଠି ରୁମ୍ରେ ବି କଣ୍ଟିନ୍ୟୁ ଚାଲିଲା ସେଇ ଜିନିଷଟା। ଆମର ଇଭିନିଂରେ ଡେଲି ଚା ହେବ ଆଉ ଆମେ ତିନି ଜଣ ଯାକ ୱିଦାଉଟ୍ ଫୋନ୍ ବସିବୁ, କେହି ବି ଫୋନ୍ ପାଖରେ ରଖିବେନି ଆଉ ଆମର ନନ୍ଷ୍ଟପ୍ ଗପ ଚାଲିବ, ଯେଉଁଟାକି ଅନ୍ନେସେସରି ଗପ କେବେ ବି ସରିବନି। ତ ଆଜି ବି ଇଭିନିଂଟା ସେମିତି ହିଁ ଥିଲା, ଆମେ ଆମ ଚା ଆଉ ଆମ ଗପ। ତ ମନେ ପଡ଼ିଗଲା, ତ ମେମୋରିଟା ଆପଣମାନଙ୍କ ସହିତ ସେୟାର କରିଦେଲି।
ତମେ ବାର ବାର ଭିଡ଼ିଓ କରନି, ଲୋକମାନେ ଭାବିବେ ଇଏ ତା ରୁମକୁ ଖାଇବା ବସି ବର୍ଷ ହେଲା ଖାଇନି।
ମୁଁ ତାକୁ କହିଲି, ଆଉ ପ୍ରତିଭା, ତାଟିଆରେ ଗୋଟେ ବାହାର କରିକି ଖା। କହୁଛି, କ'ଣ ପାଇଁ? ମୁଁ ତ ସବୁ ଖାଇଦେବି, ଏତିକି ଟିକେ ନାକୁରୁ ଅଛି, ଆଉ ତାଟିଆରେ କ'ଣ ପାଇଁ ବାହାର କରିକି ଖାଇବି?
ଅଇଁଠା କରି ରଖିବନି।
କାମ କର, ଖାଲି ମୋରି କଥା ଲାଗିଛ, ମୁଁ କଣ ଖାଇକି ଭିଡ଼ିଓ କରୁଛ?
ଏ ପିଲାଟା କେତେ କାମ କରୁଛି ଦେଖ। ଆଉ ଏ ପିଲାଟା
ଏଠି ମୁଁ ଖାଇବା ଦଉଛି, ମୁଁ ଖାଇବା ଦଉଛି ବୋଲି ସେ କାମ କରିପାରୁଛି, ନହେଲେ ସେ କଣ କାମ କରିପାରିବ? ମୁଁ ଖାଇବା ତାକୁ ଯୋଉ କହୁଛି, ଖାଇବା ଖାଇଲେ ସେ କାମ କରିପାରିବ। ମୁଁ କହିଲି
ସେଇ ଯୋଉ କେକ୍ ଉପରେ ନଥିଲା ଛୋଟ ଛୋଟ ବଲ୍ ବଲ୍, ସେ ଛଡ଼ା ପଡ଼ା ହେଇ ଖାଇ ଦେଇଛନ୍ତି ଦି ଜଣ ଯାକ।
ତାକୁ ମୁଁ ଖାଇଦିଅନ୍ତୁ ବା।
ଗୋଟେ ଫାଳ ଗୋଟେ ଫାଳ ଖାଇଛି।
ତା ଭିତରେ କିନ୍ତୁ ଖଟା।
ବଢିଆ ଲାଗିଲା।
ସେ ଯୋଉ କୁହ, ପ୍ରତି କଣ ଗୋଟେ କହୁନଥିଲ?
କଣ?
କିଛି ନାହିଁ।
ହଁ,
ହଁ, ସେଠି କ କ କ କ। ଛୁଆଟା କାଇଁ?
ସେଇଆ ଛୁଆଟା।
ହଜବେଣ୍ଡ ନେଇକି ପଳେଇ ଆସିଥିଲେ ଚିକେନ୍ ଆଉ ମୋତେ କହିଲେ କି ତମେ ଯାଅ, ତମେ ସବୁ ମିଶିକି ଟାଇମ୍ ସ୍ପେଣ୍ଡ କର, ଏତେ ଦିନ ପରେ ଦେଖା ହେଇଛ, ଆଉ ମୁଁ ଏଇଠି ରୋଷେଇ କରିଦେଉଛି। କିନ୍ତୁ ସେମାନେ ଦୁଇ ଜଣ ନଥିଲେ, ସେମାନେ ଟିକେ ବାହାରକୁ ପଳେଇଥିଲେ ଗୋଟେ ଜିନିଷ ଆଣିବା ପାଇଁ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଆଉ ସେଥିପାଇଁ ମୁଁ କ'ଣ କରିବି? ମୁଁ ସେଥିପାଇଁ ହଜବେଣ୍ଡକୁ ଟିକେ ରୋଷେଇରେ ହେଲ୍ପ କରିଦେଉଥିଲି। ଆଉ ଏଇଠି ଚିକେନ୍ ସେ ତାଙ୍କ ଷ୍ଟାଇଲରେ ବନାଉଛନ୍ତି। ଆମେ ନର୍ମାଲି ମସଲା କଷି ସାରିଲା ପରେ ଚିକେନ୍ ପକେଇକି କଷୁ, କିନ୍ତୁ ସେ ତାଙ୍କ ଷ୍ଟାଇଲରେ ଚିକେନକୁ ଆଗ ପିଆଜରେ ଭାଜିଦେଲେ। ଟିକେ ସମୟ ଭାଜି ସାରିଲା ପରେ ସେଇଥିରେ ହିଁ ଅଦା ରସୁଣ ଦେଇକି ସେଟା ତରକାରୀ ବନେଇଲେ। ବହୁତ ଟେଷ୍ଟି ବି ହେଇଥିଲା।
ଆସିକି ଏଇଠି ଆସିକି ବୁଲୁଛନ୍ତି।
ସରପ୍ରାଇଜ।
ଗଧିଟା।
ଏଇଠି ଗୁନୁ ଦେଖାଉଛି ଛେନାପୋଡ଼। ହଜବେଣ୍ଡଙ୍କ ବର୍ଥଡେ ଅଛି ନେକ୍ସଟ ଡେ, ତ ଆମେ ରାତିରେ ସେଲିବ୍ରେଟ୍ କରିବୁ। କେକ୍ ବଦଳରେ ଛେନାପୋଡ଼ କଟା ହେବ। କ'ଣ ପାଇଁ ନା ସେ ଟୋଟାଲ୍ ମନା କରିଦେଇଥିଲେ କି ମୁଁ କେକ୍ କାଟିବିନି, କେକ୍ କାଟିବିନି କି କିଛି ସେଲିବ୍ରେଟ୍ ହେବନି। ସେଥିପାଇଁ ଛେନାପୋଡ଼ ଯେହେତୁ ତାଙ୍କ ଫେଭରେଟ୍, ଆମେ ଛେନାପୋଡ଼ ନେଇ ଆସିଥିଲୁ। ଏଇଠି ଆମର ତରକାରୀ ବି ରେଡ଼ି ହେଇଯାଇଛି ଆଉ ଭାତ ବି ରେଡ଼ି। ତ ଆମେ ଆଉ ଲେଟ୍ ନ କରିକି ଫଟାଫଟ ଡିନର୍ କରିଦେଲୁ।
କେମିତି ହେଇଛି ଚିକେନ୍?
ଟେଷ୍ଟି।
ବହୁତ ଟେଷ୍ଟ। ଖାଇବାରେ ବ୍ୟସ୍ତ।
ତୁ ଦେ। ତ ଏଥିରେ ଟିକେ ଲୁଣ ଟିକେ ଟିକେ ଅଧିକ ପଡ଼ିଛି, ମାନେ ଭଲ ଅଛି। ଯାହାର ଲୁଣ ଦରକାର ସେ ଲୁଣ ପକେଇଦିବ।
ଲୁଣ ଦରକାର। କେମିତି ଲାଗୁଛି?
ଏଇଟା କେମିତି କଲ?
ଟେଷ୍ଟି।
କିଛି ଗୋଟେ ରଖିଛ?
କିଛି ଗୋଟେ ରଖିଛି।
ମାନେ କଣ ପଡିଛି? ମାନେ ଗ୍ରୀନ୍ ଗ୍ରୀନ୍ କଣ ପଡିଛି କହୁନ?
କ'ଣ ବନେଇଛନ୍ତି ଆମେ ଜାଣିନୁ, ପିଇ ଦଉଛୁ। ଯଦି କିଛି ପ୍ରତିଭାର ଯଦି କିଛି ହେଲା।
ମୋର କିଛି ହବନି।
କିନ୍ତୁ ସାଂଘାତିକ ନିଶା ହଉଛି, ଦେଖ।
ନିଶା ହବ?
ପ୍ରବଳ ନିଶା ହଉଛି। ଟିକେ ଟିକେ କରି, ଟିକେ ଟିକେ କରି।
ସାଂଘାତିକ ନିଶା ହବ।
ଟିକେ ଟିକେ ନିଶା ହବ।
ସାଂଘାତିକ ନିଶା।
ବୁଝିପାରିଲି, ସେଇ ଯୋଉ ଗୋଲ ଗୋଲଟା ପକେଇଛ ନା, ଯୋଉଟା ମତେ ଦେଇଥିଲ ଆଜି ଖାଇବା ପାଇଁ।
କଳା କଳା ବାଲାଟା ନା, କଳା କଳା ବାଲା।
ଗୋଟେ ଡବାରେ ଅଛି ଗୋଟେ ଯୋଉ ଏଇ କଲର ଆଉ ଗୋଟେ କଳା କଲର ହଉଛି ଗୋଲ ଗୋଲ, ସେଇଟା ମୁଁ ଆଜି
ନା, ନା।
ହଜମ କରିବାର ଗୋଲି।
ପୁଦିନା, ପୁଦିନା ବାଲା।
ସେଇଟା ମୁଁ ଖାଇଥିଲି ଏମିତି ଆଜି, ସେଇଟା କଲର।
ତା ସାଙ୍ଗରେ ଇଏ କଣ ପଡୁଛି କହିଲୁ? ସୋଡା। ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗୁଛି।
ବୁଝିପାରିଲି।
ଗାଇସ୍, ଖୋଲି ପାରୁନି ମୁଁ, ମେଞ୍ଚେ ଖାଇ ଦେଇଛି।
କାମ କରିବୁ, ଏଟା ଦିଆ ହେଲା ଝଡ଼ିବ, କାମ କରିବୁ।
ସେପଟେ ସେ ଆରପଟ ରୁମ୍ରେ ଅଛନ୍ତି ଆଉ ଆମେ ତିନି ଜଣ ଏଇଠି ବସିକି ତାଙ୍କ ବର୍ଥଡେ ପାଇଁ ବେଲୁନ ଫେଲୁନ ଟିକେ ଡେକୋରେଟ୍ କରିବୁ ବୋଲି ରେଡ଼ି କରୁଛୁ।
guys. ये क्या चल रहा है बेब? ହ୍ୟାଲୋ ଗାଇସ୍, ଏବେ ବାଜିଛି 11:30। ଏବେ ଆମର ପ୍ରିପାରେସନ୍ ଚାଲିଛି ବର୍ଥଡ଼େ ପାଇଁ, କାହିଁକି ନା ପିପି ଭାଇନାଙ୍କର ହାପି ବର୍ଥଡ଼େ ଟୁ you. ତ ହେଇଥିଲା କି ମଧୁ ଦିଦି ଏଠି ଆସିକି ସ୍କ୍ରିନ୍ ବାହାର କରିକି ନେଇଗଲା ଆଉ ଏଠି ଟିକେ ପ୍ରତିଭା।
ବେଜତି କରନି ପ୍ଲିଜ।
ଦେଖି କେମିତି ବେଲୁନ ଫୁଲା ହେଉଛି ଦେଖୁଛନ୍ତି ତ?
गाइस, मेरे से नहीं हो रहा है ये।
ଫାଷ୍ଟ ଆମର ପ୍ଲାନିଂ ଥିଲା କି ବେଲୁନକୁ ଏମିତି ଟାଙ୍ଗିବା ପାଇଁ, କିନ୍ତୁ ଆମକୁ ଭଲ ଲାଗିଲାନି, ତ ଆମେ ତାକୁ ସବୁ ବାହାର କରିଦେଇଥିଲୁ।
ଆରେ ଉଠିବି ପରା। ଏତିକିରେ ହେଇଗଲା। ଆଖିଟା ବନ୍ଦ କରିକି ନେଇକି ଚାଲୁନ।
ହଁ, ଆଖି ବନ୍ଦ କରିନି। ଜନ୍ମଦିନରେ ଆଖି ବନ୍ଦ କରିବ? ଏ ବାବା!
Happy birthday!
Happy birthday.
ମୁଁ ଛେନାପୋଡ଼?
Yes!
ବାବାରେ!
Happy birthday to you.
Happy birthday to you. Happy birthday to you. Happy birthday, happy birthday, happy birthday to you.
Happy birthday, Pipi Bhaina. May God bless you.
Pratibha.
ଯାଉଛି। ମତେ ଗୋଟେ କୁନିଟେ ଦବ।
ନା ନା।
ମୁଁ ବଡ଼ଟେ ଖାଇବି।
ହେସ୍, ତୁ ଆ କରୁନୁ।
ଜାବି ଦଉଛନ୍ତି ମୁହଁରେ।
Happy birthday, Bhaina.
ଖା ଆଗେ।
Happy birthday.
ତାକୁ କେମିତି ଖାଇବା? ତାକୁ କେମିତି ଖାଇବା? ତାକୁ କେମିତି ଖାଇବା?
ଆମେ ଚାମଚରେ ଖାଇବା।
ସ୍ପୁନ୍ ଖାଇବା।
ଦିଟା ସ୍ପୁନ୍ ଆଣିବା କଥା ଥିଲା। ଆରେ ଏଇଟା ଇଏ ଛୁରୀଟା। ମୁଁ ବ୍ଲୁବେରୀ ଖାଇବିନି।
ଏଇଟା ତା ଭିତରକୁ ଯାଉନୁ।
ତୋ ଜନ୍ମଦିନ ନୁହଁ।
ମୁଁ ସେ ବ୍ଲୁବେରୀ ଉପରଟା ଜେଲି।
ନା।
ତୁ ନ ଖା।
ଦେଖିଲ, ମୁଁ କହିଥିଲି ନା ବ୍ଲୁବେରୀ ପସନ୍ଦ ଆସିବ।
ଭଲ ଲାଗୁନି?
ମତେ ଏଇଟା ଭଲ ଲାଗୁନି।
ଜଣ ସତେ ଏକା ବ୍ଲୁବେରୀ ପସନ୍ଦ ସମସ୍ତଙ୍କୁ ପସନ୍ଦ।
ଛେନାପୋଡ଼, ଛେନାପୋଡ଼ ଏକ ନମ୍ବର।
ହଁ।
ଇଏ ହେଉଛି 2 ନମ୍ବର।
ଏଇଟା?
ଏଇଟା 3 ନମ୍ବର।
ଓକେ, ସେ ଜାର୍ କେକ୍ଟା ମୋ ତରଫରୁ ଆଉ ଛେନାପୋଡ଼ଟା ଗୁନୁ ଆଉ ପ୍ରତିଭାଙ୍କ ତରଫରୁ।
ଆଉ ଏଇଟା କିଏ ଆଣିଛି?
ଦିଟା ଯାକ ମୋ ତରଫରୁ। ହଁ, ଏଇଟା ସଜେଷ୍ଟ କିନ୍ତୁ କରିଛି ଫ୍ଲେଭରଟା ପ୍ରତିଭା ଦାସ, ପ୍ରତିଭା ଦାସ।
ମୁଁ ଖାଇଥିଲି ଆଗରୁ, ମତେ ଭଲ ଲାଗିଥିଲା, ସେଥିପାଇଁ। ହେଲେ କାହାର କଣ ଟେଷ୍ଟ ମୁଁ ଜାଣିଛି ନା।
ଭଲ ଲାଗୁଛି।
ଭିଡ଼ିଓ ହଉଛି।
ପୋଷ୍ଟ କରିବନି?
ପୋଷ୍ଟ ହବ।
କି ତମେ କହିଥିଲ କେକ୍ କାଟିଲେ ପୋଷ୍ଟ କରିବନି, ଏଇଟା ତ କେକ୍ କଟା ହେଇନି। ପୋଷ୍ଟ କରିହବ।
ଫଟୋ ଗୋଟେ ପୋଷ୍ଟ କରିଦେବି, ଭିଡ଼ିଓ କାଇଁ ପୋଷ୍ଟ?
ନା, ଆଉ ତମକୁ ଡେକୋରେସନଟା କେମିତି ଲାଗିଲା?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯିଏ ବି ଡେକୋରେସନ କରୁଛି, ଟଙ୍କା 500 ତାକୁ ଦିଆହବ କାଲି ସକାଳେ। ହଁ।
ଦେଖ, ତମ ମାନେ ଆଉଟଫିଟ୍ ସହିତ ପୁରା ମ୍ୟାଚ୍ କରୁଛି।
ହଁ, ଯାହା ତୋର ଯାହା ରହିଲା ଦିଟା।
Good morning, happy birthday, happy birthday. ଥଣ୍ଡା ହେଇଯାଇଛି।
ସକାଳ ହେଇଯାଇଥିଲା ଆଉ ଗୁନୁ ବି ରେଡ଼ି ହେଇଯାଇଛି ଯିବା ପାଇଁ। ତାର ଯେହେତୁ ଅଫିସ୍ ଅଛି, ସେ ରୁମ୍କୁ ପଳେଇବ ଆଉ ସେଇଠୁ ରେଡ଼ି ହେଇକି ଅଫିସ୍ ଯିବ।
ଆମେ ଆସି ଠିଆ ହେଇଛୁ ବସ୍ ଷ୍ଟପ୍ରେ, ୱେଟ୍ କରୁଛୁ। ଇଏ ଆମ ବସ୍ରେ ଯିବ।
ଆମ ବସ୍, ଆମ ବସ୍, ତମ ନୁହେଁ, ମୋର ନୁହଁ, ଆମର।
ବାଏ ଗୁନୁ, ଆଉ କେବେ ଆସିବୁ? ଆଉ କେବେ ଆସିବୁ? ଆଜି ଆସିବୁ ହାଫ୍ ଡେରେ?
ଶୁଭୁନି। ନା ନା, ହବ।
ଆଉ
ମତେ ନିଦ ଲାଗିବ, ମତେ ଯଦି ଭଲ ଲାଗିବନି ମୁଁ ପଳେଇ ଆସିବି। ସାର୍, ମୋର ବାନ୍ତି ହଉଛି।
ଏଇ ବ୍ଲଗ୍ଟା ତ ସାର୍ ଦେଖନ୍ତୁ।
ନା, ରାତି ଅନିଦ୍ରା ହେଲେ ଅବାଗିଆ ଲାଗିବନି?
ୟା।
ଆସିକି ଶୋଇପଡ଼ିବି। ବାଏ ଗାଇସ୍, ମୋର ଆସିଗଲା ବସ୍, ମୁଁ ଏବେ ଯାଉଛି। ପୁଣି ଦେଖାହବ
ଆଉ
ଆଉ କୋଉ ବ୍ଲଗ୍ରେ। ହଁ ମା, କେତେ ଭିଡ଼।
ହଁ। Good morning.
ଗୁନୁକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିଲା ପରେ ମୁଁ ଏଇଠି ବ୍ରେକଫାଷ୍ଟ ପାଇଁ ଉପମା ବନେଇବା ପାଇଁ ସବୁ ରେଡ଼ି କରିଦେଇଛି। ପରିବା ସବୁ କାଟି ଦେଇଛି, ସୁଜି ବି ମୁଁ ଏଇଠି ଭାଜିକି ରଖିଦେଇଛି। ଆଉ ଫଟାଫଟ ଉପମା ବନେଇକି ଫାଷ୍ଟ ମୁଁ ପ୍ରତିଭାକୁ ଦେଇଦେବି। ସିଏ ବି ଟିକେ ତାର କାମ ଅଛି, ବାହାରକୁ ଯିବ।
ତ ସେ ଖାଇବା ଭିତରେ ତା ପାଖରେ ଟିକେ ବସିକି କଥାବାର୍ତ୍ତା ହେଉଥିଲି। ଆଉ କାଲି ଦିନଟା ତ କେମିତି ପଳେଇଲା ଜଣା ବି ପଡ଼ିଲାନି। ଖାଇସାରି ସେ ବାହାରି ଯାଇଥିଲା ତା କାମରେ, ଆଉ ତାକୁ ଟିକେ ମୁଁ ପଳେଇ ଆସିଥିଲି ଛାଡ଼ିବା ପାଇଁ। ବୁକ୍ କରିଦେଇଥିଲା ସେ ବାଇକ୍, ତ ବାଇକ୍ ଆସିଲା ପରେ ସେ ପଳେଇଯିବ। ଲଞ୍ଚରେ ବନେଇବି ପନିର, ତ ପନିର ଅର୍ଡ଼ର କରିଦେଇଥିଲି। ଆଉ ସେଜୱାନ ଚଟଣି ମୋର ସରିଯାଇଥିଲା, ତ ସେଥିପାଇଁ ସେଜୱାନ ଚଟଣି ବି ଗୋଟେ ଅର୍ଡ଼ର କରିଦେଇଥିଲି। ଆଉ ଏଇଠି ମୋର ଲଞ୍ଚ ପାଇଁ ବି ସବୁ ଅଲମୋଷ୍ଟ ରେଡ଼ି ହେଇଯାଇଛି। ମସଲା ବି କଷି ଦେଇଛି, ଆଉ ଏଇଠି ପନିର ଭାଜିକି ରଖିଦେଇଛି, କ୍ୟାପ୍ସିକମ୍ ପିଆଜ ବି ଭାଜି ଦେଇଛି। ଏଇ ପନିରର ରେସିପିଟା ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି, ବହୁତ ଟେଷ୍ଟି ଲାଗେ। ଆଉ ଏଠି ପନିର ବି ମୋର ରେଡ଼ି ହେଇଯାଇଛି, ଏପଟେ ମୋର ଡାଲି ହେଇଯାଇଛି। ଆଉ ଭାତରେ ମୁଁ ବନେଇଛି ମିକ୍ସଡ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍, ଆଉ ସେଇଟା ବି ମୋର ରେଡ଼ି ହେଇଯାଇଛି। ପ୍ରତିଭା ଆସିଲା ପରେ ଆମେ ସମସ୍ତେ ମିଶି ଲଞ୍ଚ କରିଦେଇଥିଲୁ। ଆଉ ଯେହେତୁ ବର୍ଷା ହେଲା, ଆମେ ଟିକେ ଲେଟ୍ରେ ବାହାରିଲୁ। ଆମକୁ ଆକ୍ଚୁଆଲି କଟକ ଯିବାର ଥିଲା, ମୋର ଟିକେ କାମ ଥିଲା, ତ ମୁଁ ତାକୁ ବି ଛାଡ଼ିଦେବି ସେଇଠି ବସ୍ ଷ୍ଟପ୍ରେ।
ଗାଇସ୍, ମୋତେ ଏଇଟା ଗିଫ୍ଟରେ ମିଳିଛି।
ଚୋରଣି ଚୋରି କରି ନେଇଛି।
ଚୋରି କରିନି ମୁଁ।
ଚୋରି ଚୋରି କରି ନେଇଯାଉଛି।
କହିଥାନ୍ତା ଚୋରି କରି। ଏଇଟା ମୋ ପାଇଁ ଆଉ ଗୋଟେ କିଣା ହେଇକି ଆସିଛି।
ଏ ସବୁବେଳେ ଦେଖିବ ଆଉ କହିବ, ଭିଡ଼ିଓ କଲିଂରେ ଦେଖିକି କହିବ ମୋତେ ବି ଏଇଟା ଦରକାର କହିକି ମୁଁ ପୁଣି ତା ପାଇଁ ଗୋଟେ ନୂଆଟା ଆଣିଥିଲି, ସେଇଟା ନେଇକି ଯାଉଛି।
ଏଇ ଜମା ଲେଟ୍ କରିବୁନି।
ଧନ୍ୟବାଦ।
ହୁଁ, ହଁ, ଯାଉଛି।
ହଜବେଣ୍ଡକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ସେ କହୁଥିଲେ କି ଜଲ୍ଦି ପଳେଇ ଆସିବୁ, ଆଉ ମୁଁ ବି ଜଲ୍ଦି ପଳେଇ ଆସିବି। ଗଲାବେଳେ ବାଟରେ ଟିକେ ପେଟ୍ରୋଲ ପକେଇ ଦେଇକି ପଳେଇ ଯାଇଥିଲୁ। ଆଉ କଟକ ଯିବାର ରିଜନ୍ ହେଉଛି ଘରୁ ପରିବା ସବୁ ପଠେଇଛନ୍ତି, ତ ମୁଁ ଯାଇକି ଆଣିକି ଆସିବି। ଏଠି ମୁଁ କଟକ ବସ୍ ଷ୍ଟପ୍ ପାଖରେ ପହଞ୍ଚି ଯାଇଛି, ତ ତାକୁ ମୁଁ ଏଇଠି ବାହାରେ ଛାଡ଼ିଦେବି, ସେ ପଳେଇଯିବ।
Bye bye.
Bye ମଧୁଦି, thank you ମୋ ସେ ଯୋଉ କଣ୍ଢେଇଟା ଦେବା ପାଇଁ।
ବାଏ।
ସେପଟେ ସେ ବାଏ ବାଏ କରି ଯାଉଛି, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତାପରେ ମୁଁ ପଳେଇ ଆସିଥିଲି ଘରକୁ, ଆଉ ଏଇଠୁ ପରିବା ନେଇକି ଯିବି। ତା ପୂର୍ବରୁ ଟିକେ ଆମେ ଯିବୁ ମାର୍କେଟ। ହଜବେଣ୍ଡଙ୍କ ପାଇଁ କିଛି ମେଡ଼ିସିନ ଆଣିବାର ଥିଲା, ତାଙ୍କୁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଡବୁଲ ମୋର ପଳେଇ ଯାଇଥିଲୁ ମେଡ଼ିସିନ ସପ୍। ମେଡ଼ିସିନ ଆଣିକି ଫେରିଲା ବେଳେ ଆମେ ବାଟରେ ଏଇଠି ଟିକେ ଦହିବରା ଖାଇ ଦେଇଥିଲୁ। ଏଇ ଦହିବରାଟା କେବଳ ସନ୍ଧ୍ୟାବେଳେ ହିଁ ମିଳେ କଟକରେ, ଆଉ ବହୁତ ଭଲ ଲାଗେ। ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ। ତା ସହିତ ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।